ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାରିବାଟିଆ ଘାଟରେ ଡଙ୍ଗା ବୁଡ଼ିଯିବାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ନାଉରୀଙ୍କର ଦୁଃସାହସିକ ପଦକ୍ଷେପ ଯୋଗୁଁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲାବେଳେ ମୋଟରସାଇକେଲ ଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ ବାସୁଦେବପୁର ଏବଂ ଚାନ୍ଦବାଲି ଦୁଇଟି ନିର୍ବାଚନ ମଣ୍ଡଳୀର ଲୋକମାନେ ଏହି ଘାଟ ଉପରେ ନିର୍ଭରଶୀଳ। ପ୍ରତ୍ୟେକ ଦିନ ଏହି ଚାରିବାଟିଆ ଘାଟ ଦେଇ ଶହ ଶହ ଲୋକମାନେ ନିଜର ଜିନିଷପତ୍ର ସମେତ ଡଙ୍ଗା ମାଧ୍ୟମରେ ଗୋଟିଏ ପଟରୁ ଅନ୍ୟ ପଟକୁ ଏହି ଘାଟ ଦେଇ ଅତିକ୍ରମ କରିଥାନ୍ତି। ଗତକାଲି ଡଙ୍ଗାରେ 5ଟି ମୋଟରସାଇକେଲ ସମେତ 12 ଜଣ ଲୋକ ଏବଂ 2 ଜଣ ମହିଳା ଡଙ୍ଗା ମାଧ୍ୟମରେ ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 5ଟି ମୋଟରସାଇକେଲ ନଦୀକୁ ପଡ଼ିଯିବା ସହିତ ଡଙ୍ଗାରେ ଥିବା 12 ଜଣ ଲୋକ ମଧ୍ୟ ନଦୀ ପାଣିରେ ପଡ଼ିଯାଇଥିଲେ। ହେଲେ ଡଙ୍ଗାର ନାଉରୀ ସଙ୍ଗେ ସଙ୍ଗେ ପାଣିକୁ ଡିଆଁ ମାରି ସମସ୍ତ ଲୋକଙ୍କୁ ଉଦ୍ଧାର କରିବା ସହିତ ପାଣିରେ ଡୁବି ଯାଇଥିବା ମୋଟରସାଇକେଲ ଗୁଡ଼ିକୁ ଦଉଡ଼ି ସାହାଯ୍ୟରେ ଉପରକୁ ଉଠାଇଥିବାର ଜଣାପଡ଼ିଛି। ମୋଟରସାଇକେଲ ଗୁଡ଼ିକର କୌଣସି କ୍ଷତି ହୋଇନଥିଲା ବେଳେ ସମସ୍ତ ଲୋକମାନେ ବଡ଼ ଧରଣର ବିପଦରୁ ରକ୍ଷା ପାଇଯାଇଛନ୍ତି। ନାଉରୀଙ୍କର ଏଭଳି ଦୁଃସାହସିକ ମନୋବଳ ପାଇଁ ଚାରବାଟିଆ ଘାଟରେ ଡଙ୍ଗାରୁ 12 ଜଣ ବ୍ୟକ୍ତି ବଡ଼ ଧରଣର ବିପଦରୁ ରକ୍ଷା ପାଇଯାଇଛନ୍ତି।